ସେଠି କଣ?
ମୂର୍ଖ ପାଷଣ୍ଡ, ମୋର ଉଦ୍ଦେଶ୍ୟଟା ତୁ କଣ ଚିହ୍ନି ଜାଣିପାରୁନୁ? ମୋର ଆଚାର ଦରକାର, ଆଚାର ଦରକାର ମତେ। ଆରେ ମତେ ନଚେଇ ନଚେଇ ଆଗକୁ ନେ, ମୁଁ ଗାଁ ଭ୍ରମଣ କରିବି।
ମା ମାଲା କହ, ତତେ କଣ ଦରକାର କହ, ଯାହା କହିଲେ ଆଣିଦେବି।
ମୋର କଣ ଦରକାର ମୁଁ ମତେ ପଚାରୁଛୁ?
ହଁ।
ମୋର ଆଚାର ଦରକାର।
ହଁ, ଆଚାର।
ହଁ।
ମା, ତମକୁ ଅରୁଚି ହେଇଛି କି?
ମୂର୍ଖ ପାଷଣ୍ଡ, ଭସ୍ମ କରିଦେବି ତତେ।
ହଁ ମା, ଆଉ କଣ ଖାବୁ କହ।
ଆଉ କଣ?
ଆଚାର।
ମୁଁ ଇନଷ୍ଟା କରିବି।
ଆଚାର ଆଣିଦେବି।
ଆଚାର ଆଣିଦେବୁ।
ହଁ ମା।
ଆଉ ଗୋଟିଏ ମୋର ଇଚ୍ଛା ରହିଗଲା।
କହ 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 କହ।
ଆଉ ଗୋଟେ ଇଚ୍ଛା ହେଲା, ମୁଁ ନାଚିବି, ତୁ ମୋର ଭିଡ଼ିଓ କରି ଭାଇରାଲ କରିବୁ।
କହ। ହଁ। କା ଆଜ୍ଞା।
ହଁ, ଇନଷ୍ଟା କରିବି।
ଦେବାଦେବୀ କଣ ଠିକଠାକ କରନ୍ତି?
ହଁ, ଦେବା ଦେବୀ ଟିକଟକ୍ କରି। ମୂର୍ଖ, ମତେ ପୁଣି ପ୍ରଶ୍ନ କରୁଛୁ?
ହଁ।
ଲଗା ହଳଦୀ କିନା ଲଗା।
ହଉ ହଉ ଲୋ ମା, ମୁଁ ଆଚାର ଆଣୁଛି ଲୋ ମା। ମା, କି ଆଚାର? ଲେମ୍ବୁ ଆଚାର, କୋଳି ଆଚାର, କଦଳୀ ଆଚାର? କଦଳୀ।
କଦଳୀ ସବୁ ଆଚାର ହୁଏ? ମୂର୍ଖ, ଜାଣିଦେବି ତତେ।
ତମେ ତ ପୁରା ମା କାଳୀ ରୂପରେ ଅଛ, ଆଉ ମୁଁ କଣ, ଏ ଗାଁ ଲୋକ ସମସ୍ତେ ଡରିବେ।
ଗାଁ ଲୋକ ଡରିବେ? ତମ ଭଳିଆ ଗାଁ ଲୋକ କଣ ଛେରୁଆ ହେଇଛନ୍ତି? ତମେ କାହିଁ କେହି ଯାଗଲେନି, ତମେ କାହିଁ ପଳେଇଲ? ହଁ, ଠିକ ଅଛି। ତମେ ଯଦି ମୋ ବାଳକୁ ଦେଖିକି କହୁଛ ଡରି ଯାଉଛ, ମୁଁ ବାଉନ୍ଦି ଦଉଛି।
ଠିକ ଅଛି।
ତାକୁ ବାନ୍ଧିଦେଲି। ହେଇବା ବୁଢା ବଜାରକୁ ଯାଇଛି। ଆସ, ଏଇ ସୁଯୋଗରେ ଆମେ ଘର ଛାଡିକି ପଳେଇବା। ଏଇ, ତମେ ଘର ଭଡା ଠିକ କରିଛ ଟି?
ସବୁ ରେଡି, ଆମେ ଖାଲି ଯିବା କଥା।
ହଁ, ଯିବା କଥା ତ।
ହେଲେ ବୁଢାକୁ ବଜାର କାହିଁକି ପଠେଇଛ?
ବଜାର ପଠେଇଛି, କହିବି ତମେ କାଳେ ରାଗିବ, ମନ ଦୁଃଖ କରିବ।
ନାଇଁ,
ହେଇବା, ମୁଁ ବୁଢାକୁ ଲେମ୍ବୁ ଆଚାର ପାଇଁ ପଠେଇଛି, ଖାଇବି।
ଆଚାର ପାଇଁ?
ହଁ, ଆଚାର କଣ ହୁଏ?
ଆଚାର କଣ ହବ?
ଅରୁଚି ହେଲେ ଆଚାର ଖିଆଯାଏ।
ଆଚାର ତା ମାନେ ତମେ
ହଁ ହଁ, ଯାହା ଭାବୁଛ ସେଇଆ ସେଇଆ ସେଇଆ। ହଁ ହଁ, ଆସ, ବୁଢା ଆସିବା ପୂର୍ବରୁ ଆମେ ପଳେଇ ଯିବା।
ଆଣିଛି, ଆଣିଛି ଆଚାର। ଆଚାର କାଲି ମାରିବ, ପିଲା ପିଲା ହବ କିଆ? ଆଚାର, ଆଚାର ଆଣିଛି, ଆଣୁ।
ଆଚାର ଆଣିଛ? ଆଦି ଆଣୁନ, ସେଠି କଣ ଛିଡା ହେଇଛ? ଭିତରକୁ ଆସ।
ଶଳା ସେଇଥିପାଇଁ ମତେ ଆଚାର ପଠେଇଛି ଆଉ। ଏ ଆଚାର ଥାପୁଛି ଆଉ। ହଁ ହଇରେ, ତତେ କେତେ ଥର ମନା କଲିଣି?
କଣ?
ତାକୁ ଆଚାର କାହିଁକି ଖାଇଲା ସେ?
ମୁଁ କେମିତି ଜାଣିବି, ତାଙ୍କୁ ପଚାରୁନ।
ଏଇ ଏକଡ଼େ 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 ଏକଡ଼େ, ଆଚାର କଣ ମାଗିଲ?
କଣ ଆଚାର କଣ ପାଇଁ ମାଗନ୍ତି?
ହଁ, କଣ ହେଇଛି?
ଆଚାର କଣ ହେଇଛି ମାନେ, ତମେ ବାଳ ପାଚିକି ସବୁ ଧଳା ହେଇଗଲାଣି, ଆଚାର କଣ ପାଇଁ ଖାଆନ୍ତି ଏତିକି ଜାଣିନ?
କଣ ହେଇଛି? ହଁ, କଣ ହେଇଛି? ନାଇଁ ନାଇଁ,
ଆରେ ମୁଁ
ଆଡୁ, ମୋ ଆଡୁ ନା ତା ଆଡୁ?
ତା ଆଡୁ ମାନେ ତମ ଆଡୁ କିଛି ନାହିଁ, ତମର ନଳା ବାଜିକି ଡାଲା ବାଜିଲାଣି ତମ ଆଡୁ। ହେଇ ମା ଶୁଣ, ତମକୁ ବାହା ହେଇଥିଲି ଏଇ କଥାଟା ସତ।
ହଁ।
ବର୍ତ୍ତମାନ ମୁଁ ତମକୁ ସେଇଟା କାଟିଦେଲି, କାଟିଦେଲି ମାନେ ତମକୁ ଡିଭୋର୍ସ ଦେଲି।
ଏଇଟା କାଟିଦେଲୁ କହୁଛୁ?
ହେଁ?
କୋଉଟା କାଟିଦେଲୁ? ମେରି ବିଲି ମୁଝେ ମିଆଉ।
ମୁଝେ ମିଆଉ।
ଆଉ କଣ?
ପୁଣି ହିନ୍ଦୀ ପେଲତା।
ହଁ।
ଅନନି।
ଶଳାକୁ ଫୁଙ୍କି ଦେବି।
ଏଇ, ମୁଁ ଗୁଲୁରି ଛେଚି ଦେବି।
ଫୁଙ୍କାନି। ତମେ ଫୁଙ୍କିବା ଆଗରୁ ମୁଁ ଫୁଙ୍କିକି ପୁରା
ହଁ।
ଫୁଲେଇ ଦେଇଛନ୍ତି।
ଫୁଲେଇ ସାରିଲିଣି। ହମ୍ସ।
ହମ୍ସ କେତେ ମାସ?
2 ମାସ।
ହଁ, ଶଳା ସେଇଥିପାଇଁ ମତେ ଅଲାଜୁକ ଆଚାର ପାଇଁ ପଠେଇଛି, ଆଉ ମୁଁ କାହିଁ ଜାଣିବି?
ତମେ କେମିତି ବୁଝିପାରିବ?
ନାଇଁ।
ତମେ କଣ ଏ ଦେଶରେ ଅଛ? ତମେ ତ ଦାନାର ତମ ବୁଦ୍ଧି ନଷ୍ଟ ହେଇଗଲାଣି।
କେନ୍ଦ୍ରା।
କେନ୍ଦ୍ରା କଣ ଡାକୁଛ?
କେନ୍ଦ୍ରା। ହଁ।
ତୁ ଟେନସନ ନେ ନା।
ହଁ।
ଲାଜ ଲାଗୁଛି।
କଣ ପାଇଁ?
ହେଲମେଟ ଆଣିଦେଇଛି। ଏ ବାପା, ଶଳା କଣ୍ଡମଟା ବେ। ଏଇ ରେ ହେଲମେଟ ଆଣିଦେଇଛି। ତତେ ଲାଜ ଲାଗୁଥିଲା ପରା। ହେଲମେଟ ପିନ୍ଧିବୁ, ଗାଁ ସାରା ବୁଲିବୁ, ଲାଜ ଲାଗିବନି? କହିଲା କଣ ଲଜ୍ଜା ଲାଗୁଛି। ଛି ଛି ଛି।
ଆରେ କେନ୍ଦ୍ରା, ତୁ ଶଳା ମଦ ବୋତଲ କାଇଁ? ବୋତଲ କାଇଁ? ବୋତଲ କାଇଁ?
ଆଉ ବୋତଲ ନାହିଁ।
ନାଇଁ।
ବା।
ହଲୋ।
ତାହେଲେ ସେଇମାନଙ୍କ କଥା ଚିନ୍ତା କର।
କୋଉମାନଙ୍କ କଥା?
ଯୋଉମାନଙ୍କୁ ତୁ ନେଇ ସେଇ ଭୈରବ ସିଂ ଆଉ ସେଇ ଶଳା ଇନ୍ସପେକ୍ଟର ପାଖରେ ଭେଟି ଦଉଥିଲୁ, ଥରେ ସେଇ କଥା ଚିନ୍ତା କର।
ହଁ।
ସେମାନେ ଏ ସମାଜ ଆଗରେ କେମିତି ମୁଣ୍ଡ ଟେକି ବାଟ ଚାଲିବେ?
ଆବେ ସେ କାମ ନ କରିଥିଲେ ତୁ ଏ ବଡ ଲୋକ ହେଇଥାନ୍ତୁ କିରେ?
କେବଳ କଣ ସେତିକି?
ଆଉ କଣ?
ତମ ଗୁଣ ପରା କହିଲେ ନ ସରେ। ଇରେ ହେଇ, ତମେ କାହା ଘରେ କେତେ ବସିକି ସମସ୍ତଙ୍କ ଘର ଭାଙ୍ଗି ରୁଜି ଚୁରମାର କରିଦେଇଛ, କେତେ ଲୋକଙ୍କୁ ମିଛ କେସରେ ଫସେଇ ଜେଲ ପଠେଇଛ। ତମକୁ ଖାଲି ଛେଚା ଦରକାର।
କେନ୍ଦ୍ରା।
କେନ୍ଦେରା।
ହଁ।
କହିଲା କନ୍ୟା କେନ୍ଦେରା।
ଆଉ
ମୁଁ ଆଉ କଣ ପପୁ ବୋତଲ ଧରିଛି ନା ତା ଦୁଧୁ ପିଉଛି?
ହଁ ହଁ। ପିଉନୁ, ପି ପି।
ସବୁ ଛାଡ଼ିଦେଲେଣି ବାବା।
ପି ପି ପି, ଚାପି ପକା, ଚାପି ପକା, ଚାପି ପକା।
ମୁଁ ଏବେ ଶ୍ରୀ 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 108 ଶ୍ରୀ କନ୍ଦର୍ପ କୁମାର ପଣ୍ଡିତ।
ମାଲୋ, କେତେ ଲମ୍ବା!
ହଁ, ସବୁ ଲମ୍ବା।
ତାଙ୍କର ସବୁ ଲମ୍ବା।
ଆଉ ଆଜି ଯାହା ସବୁ ଦେଖୁଛୁ, ଏଇ ଶିକାରୀ ଭାଇ ଆଉ ଏଇ ଗୁଲୁରି ପାଇଁ।
ହଁ। ହଁ। କୋଉ କୋଉ କୋଉ? ଆରେ ସେ ବୋଉ ପରା, ଗୁଲିର କଣ ଡାକିଲୁଣି?
ବୋଉ ନା ତ।
ଚୁପ୍ ଚୁପ୍, ତୁଣ୍ଡରୁ ବାହାରି ପଡୁ କଣ ଆଉ?
ଶଳା, ତତେ ଲାଜ ଲାଗୁନି?
ହଁ।
ଘରେ ଗୋଟେ ଷଣ୍ଢ ପରି ଭେଣ୍ଡା ପୁଅଟେ ଥାଉ ଥାଉ
ହଁ।
ତୁ ଏଇ 16 ବର୍ଷର ଝିଅକୁ ବାହା ହେଇ କହୁଛୁ ବୋଉ ଡାକିବି। ଆରେ ଇଏ ପରା ମୋ ଗର୍ଲଫ୍ରେଣ୍ଡ ଠାରୁ 5 ମାସରେ ସାନ, ଆମ ଠାରୁ 5 ବର୍ଷରେ ସାନ।
ହଁ।
ବୋଉ ଡାକିବି।
ହଉ ହଉ, ଆରେ ହାଫ ହାଫ କରିଦବା, ଅଧା ଅଧା କରିଦବା।
ଏଟା କେଡେ ବେଲଜ୍ଜା କି ହୋ? ଏଟା ହାଫ ହାଫ, ତମ ହାଫ ପାଇଁ ବି ଆଉ ବୟସ ଅଛି?
ହଁ ହଁ, କାଇଁ କହ ଦେଖ। ହଉ, ଯେତେବେଳେ ସମସ୍ତେ ମତେ ଫୁଙ୍କିଲେଣି, ମୁଁ ଆଉ କଣ କରିବି? ହେଲେ ବାପା, ସେ ଆକାଶରେ କଣ ଅଛି?
ଆଟାଜିରେ ପା ଯୌତୁକ ଅଛି।
ହଁ, କୋଉ ଯୌତୁକ ବେ?
ଯୌତୁକ।
ହଇରେ,
କୌତୁକ।
ଯୌତୁକ ଯୌତୁକ କଣ?
ବାପା ଲୋ, ଏ ବାପା।
କହ କହ।
ତତେ ସେ ସର୍ଦ୍ଦାର ଜଗିକିରି ବଇଚିଲୋ।
ହଁ।
ତୁ ଏଇ ସମ୍ପତ୍ତି ବାଡି କଣ କରିବୁ?
ହଁ।
ତୋ ଫଡିଆକୁ କାଟିକିରି ସେ ପକୋଡ଼ା କରି ଖାଇବ।
ଥିବି ଯେ ସେ କାଟିବ।
ଆଉ ମୁଁ କଣ କରିବି?
ହାଡ଼ା ପଳେଇ ରହିବ।
ମୁଁ ତ ପଣ୍ଡିତ ହେଇଗଲି, ସେଇ ଖଣ୍ଡୁରୁ ମଠରେ ଯାଇ ରହିବି। ଏ ଗୋଡ଼ ଖସିବ, ସେଇଠିକି ଯିବିନି, ତେନ୍ତୁଳିଆ ମଠକୁ ଯିବି।
ହଁ
ସେଇ ବରଗଛ ପାଖରେ ବସି ମୋ ସେଟିଂ ଆସିବ, ମୁଁ ଜଗି ରହିନି ମରିଗଲି।
ହଁ ହଁ ହଁ, ହଉ ହଉ।
ତମେ ଆଉ ମନ ଦୁଃଖ କରନି ମଉସା।
ହଁ, ମୋ ହଁ କଣ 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 କଲେ ମଉସା?
ଏଥର ଆମକୁ ତମେ ବିଦାୟ ଦିଅ। ମଉସା, ତମର କଣ ଭାଇନା ଡାକ ଶୁଣିବାକୁ ଆଉ ବୟସ ଅଛି? ମଉସା ଡାକ ଶୁଣିବାକୁ ମଉସା।
ଅବେ ଘଇତାକୁ ମଉସା କହିଲୁ?
ଘଇତା ନା ମ। ଏଥର ଆମେ ଆସୁଛୁ।
ମଉସା, ଏଥର ଆମକୁ ବିଦାୟ ଦିଅ ଆଉ ଆମକୁ
ଏ ବା ବୟସ ଆସିଗଲା, ଶୀଘ୍ର ଚାଲ।
ହଁ, ଚାଲ, ନେଇ ଚାଲ।
କୁହ।
ଗାଡ଼ି ଆଇଲାଣି, ଗାଡ଼ି ଆଇଲାଣି, ଦେଖ।
ଟିକେ ର ଚନ୍ଦ୍ରା ଭାଇ, ନୀଳକଣ୍ଠ ବସ, ଲକ୍ଷ୍ମୀ ବସ ଆସୁଯିବ।
ଭାଇ, ରଖ ଟିକେ।